ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ ଆପଣମାନଙ୍କୁ ସ୍ୱାଗତ କରୁଛି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚାରୋଟି ଯାତ୍ରା ପାର୍ଟିର ଆଗାମୀ କ୍ୟାମ୍ପ ବିଷୟ, କେଉଁଠି କେଉଁ ଯାତ୍ରା ପାର୍ଟି ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା ସ୍ୱର୍ଣ୍ଣ ମହଲ ମାର୍ଚ୍ଚ 2, 2021ରୁ ମାର୍ଚ୍ଚ 5, 2021, ଧାନମଣ୍ଡଳ ବିଶ୍ୱନାଥ ମଠ, କଟକରେ 4 ଦିନ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ। ଯାତ୍ରା ଜ୍ୟୋତି ମହଲ ମାର୍ଚ୍ଚ 5, 2021ରୁ ମାର୍ଚ୍ଚ 9, 2021 ପର୍ଯ୍ୟନ୍ତ ପଲ୍ଲୀଖେଳା ପଡ଼ିଆ, ଚରମ୍ପା, ଭଦ୍ରକରେ 5 ଦିନ ପାଇଁ ତାର ନାଟକ ମଞ୍ଚସ୍ଥ କରିବ ଯାତ୍ରା ଜ୍ୟୋତିମହଲ। ଶିବାନୀ ଗଣନାଟ୍ୟ ମାର୍ଚ୍ଚ 4, 2021ରୁ ମାର୍ଚ୍ଚ 6, 2021 ପର୍ଯ୍ୟନ୍ତ ତାର ନାଟକ ମଞ୍ଚସ୍ଥ କରିବ ଶନି ମନ୍ଦିର, ସାଲେପୁର, କଟକରେ ମାତ୍ର 3 ଦିନ ପାଇଁ ଶିବାନୀ ଗଣନାଟ୍ୟ ମାର୍ଚ୍ଚ 4, 2021ରୁ ମାର୍ଚ୍ଚ 6, 2021 ପର୍ଯ୍ୟନ୍ତ। ଅପେରା ସୂର୍ଯ୍ୟ ମନ୍ଦିର ତାର ନାଟକ ମଞ୍ଚସ୍ଥ କରିବ ମାର୍ଚ୍ଚ 3, 2021ରୁ ମାର୍ଚ୍ଚ 5, 2021 ପର୍ଯ୍ୟନ୍ତ ବ୍ରାହ୍ମଣବାଟି, ଧାନମଣ୍ଡଳ, କଟକରେ ମାତ୍ର 3 ଦିନ ପାଇଁ ଅପେରା ସୂର୍ଯ୍ୟ ମନ୍ଦିର ମାର୍ଚ୍ଚ 3, 2021ରୁ ମାର୍ଚ୍ଚ 5, 2021 ପର୍ଯ୍ୟନ୍ତ ତାର ନାଟକ ମଞ୍ଚସ୍ଥ କରିବ ବ୍ରାହ୍ମଣବାଟି ଖେଳ ପଡ଼ିଆ, ଧାନମଣ୍ଡଳ, କଟକରେ ମାତ୍ର 3 ଦିନ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଚାରୋଟି ଯାତ୍ରା ପାର୍ଟିର ଆଗାମୀ କ୍ୟାମ୍ପ ବିଷୟରେ ଜାଣିଲେ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ, କାରଣ ଏହି ଚ୍ୟାନେଲରେ ଆପଣମାନେ ଯାତ୍ରାର ଟିକିନିଖି ଖବର ପାଇପାରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।